SB ବଲାଙ୍ଗୀରିଆ। ଆଉ SB ବଲାଙ୍ଗୀରିଆ ଆପଣଙ୍କୁ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ନେଇକରି ଆସି, ଯେନ୍ଟାକି ଆଜି ଆସିକି ପହଞ୍ଚିଛୁ ଆମେ ମା ସମଲେଇଙ୍କର ମନ୍ଦିରରେ, ଯେନ୍ଟା ବଲାଙ୍ଗୀର ମଧ୍ୟଭାଗରେ ଅବସ୍ଥିତ ଅଛି। ଆର୍ ଇ ମନ୍ଦିରରେ ଆଜି ମା ସମଲେଇଙ୍କର ଆମେ ଧବଳମୁଖୀ ଦେଖମା। ନାନୀ, ପହଲା ଆମେ ନାନୀଙ୍କ ସାଙ୍ଗେ ଟିକେ ଭେଟମା। ନାନୀ ନମସ୍କାର। ନାନୀକେ କିଏ ନି ଜାନି, ନାନୀକେ ସବେ। ନାନୀ, ପହଲା ପରିଚୟ ଟିକେ ଦଉନ୍।
ମୋର୍ ନାଁ ମିଲି ବାରିକ ଆରୁ ମୁଇଁ ବଲାଙ୍ଗୀରର ଗୋଟେ ଛୋଟିଆ କଳାକାରଟେ। ତାପରେ ଆଜି ମାଙ୍କର ମାନେ ମହାଳୟା ଅମାବାସ୍ୟା, ମହାଳୟା ଯେନ୍ଟାକି କହେସନ୍, ମାନେ ମା ଆବିର୍ଭାବ ହେଇଥିଲେ ଯେତେବେଲେ ସଂସାରରେ ବଢ଼ି ଯାଇଥିଲା ବହୁତ କିଛି ପାପ, ତ ଅସୁର ମାନଙ୍କର ମାନେ ନାଶ କରବାର୍ ଲାଗି ଭଗବାନ ମାନେ ଯେତେବେଲେ ତାଙ୍କର ଦ୍ୱାରା କିଛି ନେଇ ପାରିଲା, ତ ମାଙ୍କର ଆଜିର ଦିନ ହିଁ ସେମାନେ ଆବିର୍ଭାବ କରିଥିଲେ, ନିମନ୍ତ୍ରଣ କରିଥିଲେ। ଆମେ ବି କିଛି ଯଦି ଭଲ୍ ଜିନିଷ କରବାର୍ ଲାଗି ଯାଏସୁଁ ତ ନିମନ୍ତ୍ରଣ ଫାଷ୍ଟ ଦେସୁଁ। ତ ଆଜି ସବୁ ଯେନ୍ ଦେବମାନେ ଥିଲେ, ସମସ୍ତେ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ସେ ଧରତୀକେ ଆସିଥିଲେ ଯେ ନାଶ କରବାର୍ ଲାଗି, ମାନେ ଯେନ୍ ଖରାପ ଜିନିଷକେ ନାଶ କରବାର୍ ଲାଗି, ରାକ୍ଷସ ମାନଙ୍କର ନାଶ କରବାର୍ ଲାଗି। ତ ଆଜି ସେ ଦିନଟା ବହୁତ ପବିତ୍ର ଦିନ, ମହାଳୟା ଦିନ, ଆଜି ଅମାବାସ୍ୟା ଦିନଟା। ତ ଆଜି ବହୁତ ଭକ୍ତମାନେ ଆଇଛନ୍ ଦର୍ଶନ କରବାର୍ ଲାଗି। ତ ସମସ୍ତଙ୍କର ଅଲଗା ଅଲଗା ପରିଭାଷା ଅଛେ ମାଙ୍କୁ ମାନବାରଟା, ଆରୁ ମୋର ଗୋଟେ ମାଙ୍କୁ ମାନବାର ଅଲଗା ପରିଭାଷା ଅଛି ଯେ ମା ଯେନ୍ ୱାର୍ଡଟା ବାହାରିସି, ଆମକୁ ଯେନ୍ ଜନ୍ମ ଦେସନ୍, ଆର୍ ଇଟା ହଉଛନ୍ ଆମର ସବୁ କିଛି, ମାନେ ଆମର୍ ସାଙ୍ଗେ ସଦାବେଲେ ନେଇ ଥାଇକରି ବି ସଦାବେଲେ ଥିସନ୍, ସେ ଆତ୍ମାରେ ବସିକରି ଥିସନ୍। ଆମର ଯାହା ବି କର୍ମ କରୁଛନ୍ ସେ ଦେଖୁଥିସନ୍, ଆମର ଯାହା ବି ଭଲ୍ ଖରାପ ସେ ଦେଖୁଥିସନ୍। ସେ ଅନୁସାରେ ଆମକୁ ବହୁତ କିଛି କିଛି ଜିନିଷ ନେଇକେ ପାହେ ପାହେରେ ବତେଇ ବି ଦେସନ୍। ଖାଲି ଆମକୁ ବୁଝବାର୍ ହିଁ ଥିସି। ତାକର ଯାହା କିଛି ଅଛି ଯେନ୍ ମାନେ ସାଇନ୍ ମାନେ ବୋଲସନ୍, ତ ସେଟାକେ ଆମେ ଯଦି ବୁଝି ପାରମା ତ ଗୋଟେ ଭଲ୍ ମଣିଷଟେ ବି ଆମେ ହେଇପାରମା। ସତ୍ କାର୍ଯ୍ୟ ବି ବହୁତ ଲୋକ ସହଜେ ଆମେ କରି ନି ପାରୁ, ଜାନି ନି ପାରୁ କେନ୍ଟା ଆମର ଲାଗି ଭଲ୍, କେନ୍ଟା ଖରାପ। ଲେକିନ୍ ମା ସଦାବେଲେ ଆମକୁ ଚେତଉଥିସନ୍ ନ, ସଦାବେଲେ ବତଉଥିସନ୍ ନ। ତ ସେ ଜିନିଷଟା ସେ ମାଙ୍କର ସଦାବେଲେ ସେ ଆମର୍ ସାଙ୍ଗେ ଥିସନ୍। ତ ଆଜି ଯେହେତୁ ପହେଲା ଦିନ ଅଛି ତାଙ୍କର ଆବିର୍ଭାବ ଦିନ, ଆରୁ ବହୁତ ସୁନ୍ଦର, ବହୁତ ଭିଡ଼ ଚାଲିଛେ। ଆରୁ ମୁଇଁ ବି ମୋର ସକାଳୁ ମୋର୍ କାମକେ ଯେତେବେଲେ ବାହାରସି, ତ ଆଜି ଗୋଟେ ଆର୍ ବି ବହୁତ ସୁନ୍ଦର ଦିନ ଯେ ମୁଇଁ ତାଙ୍କର ଆଶୀର୍ବାଦର ଲାଗି ଆଇଲି। ଆଉ ମୁଇଁ ଜାଣିଛି ଯେ ମୋର ପୁରା ଦିନଟା ବହୁତ ସୁଖମୟ ଯିବା, ବହୁତ ମାନେ ବଢ଼ିଆ ସେ ଯିବା। ତ ସେଥିର୍ଲାଗି ମାଙ୍କୁ ଧନ୍ୟବାଦ କାଣା ଦେମି, ତାଙ୍କର ଏକା ତ ଛୁଆମାନେ ଆମେ। ଲେକିନ୍ ଏତେ ଯେ ନେଇକେ ସେ ସଦାବେଲେ ସମସ୍ତଙ୍କୁ ତାଙ୍କର ପନତ କାନିରେ ଢାପି କରି ରଖିଥନ୍, ସମସ୍ତଙ୍କୁ ଭଲ୍ କରି ରଖିଥନ୍। ପୁରା ବଲାଙ୍ଗୀର ବାସୀ କାଣା, ପୁରା ଓଡ଼ିଶାବାସୀ କାଣା, ପୁରା ଭାରତବର୍ଷର ଯେତେ ବି ଅଛନ୍, ସମସ୍ତଙ୍କୁ ଭଲ୍ କରି ରଖିଥନ୍। ସମସ୍ତେ ଭଲ୍ ମଣିଷ ହେବେ କେନ୍ତା କରି ସେ ସଦ୍ବୁଦ୍ଧି ସମସ୍ତଙ୍କର ପାଖେ ରହୁ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଯେନ୍ତାକି ନାନୀ କହିଲେ, ସେ ବଲାଙ୍ଗୀରବାସୀ ନାଇଁ କି ଓଡ଼ିଶାବାସୀ ନାଇଁ କି ଆମର କାଣା ବୋଇଲେ କି ଭାରତବାସୀ ନାଇଁ, ମୁଇଁ ତ ବୋଲୁଛେ ବ୍ରହ୍ମାଣ୍ଡର କଥା କହୁଛେ।
ଭାରତବାସୀ, ପୁରା ବ୍ରହ୍ମାଣ୍ଡ।
ସର୍ବେ ଭବନ୍ତୁ ସୁଖିନଃ କି କାଁ ବୋଲୁଛେ ନିରାମୟ।
ସର୍ବେ ସନ୍ତୁ ନିରାମୟ।
ବୋଲେ ମୋ ନାନୀ ମିଲି ନାନୀଙ୍କର କହିବାର ଅନୁସାରେ ସମସ୍ତେ ସୁଖେ ରହୁନ୍, ନାଇଁ କାଁ? ଆର୍ ନାନୀଙ୍କର ଯେନ୍ ବଢ଼ିଆ ଜିନିଷଟେ କହିଲେ, ଯେନ୍ଟାକି ବହୁତ କମ୍ ଲୋକ ଜାଣିଛନ୍ ଯେ ଆଜିର ଦିନରେ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ସବୁ ଦେବତା ମାନେ ମିଶିକିରି ଆଜି ଦିନରେ ମାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ତାରପରେ ମାନେ ପାଖାପାଖି 9 ଦିନ ପରେ କି 10 ଦିନ ପରେ ବିଜୟା ଦଶମୀ ପଡ଼୍ସି, ଯେନ୍ ଦିନ ମହିଷାସୁରର ବଧ ହେସି, ନାଇଁ କି ଆଉ କଣ?
ହଁ।
ଧନ୍ୟବାଦ। ଆମର ସାଙ୍ଗେ ଥିଲେ ମିଲି ନାନୀ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅରୁନ୍ଧତୀ ଜୁଏଲର୍ସର ଡାଇରେକ୍ଟର ଅଚ୍ୟୁତ ସାର୍ ଆମ ସାଙ୍ଗେ ଅଛନ୍। ସାର୍ ନମସ୍କାର ଆଉ ଜୟ ମା ସମଲେଇ।
ଜୟ ମା।
ଆଜି ଧବଳମୁଖୀ ଆମେ ବେଶ ଦେଖିଲା ମାଙ୍କର, କେନ୍ତା ଲାଗଲା?
ଆଜି ମାଙ୍କର ଧବଳମୁଖୀ ବର୍ଷରେ ଥରେ ହୁଏ। ପ୍ରଥମେ ତ ପୁରା ବଲାଙ୍ଗୀରବାସୀଙ୍କ ପାଇଁ ମାଙ୍କଠାରେ ପ୍ରାର୍ଥନା କରୁଛେଁ ଯେ ମା ବଲାଙ୍ଗୀରବାସୀଙ୍କୁ ସବୁବେଳେ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ରଖିଥାଉନ୍। ଆଜି ଦଶହରାର ଯଦି ଆମେ କହିବା ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ସମସ୍ତଙ୍କୁ ଦଶହରାରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମାଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ବଲାଙ୍ଗୀରବାସୀଙ୍କର ସୁଖ ସମୃଦ୍ଧି ସବୁବେଳେ ଲାଗି ରହିଥାଉ, ମା ସବୁବେଳେ ତାଙ୍କର ପନତକାନି ତଲେ ବଲାଙ୍ଗୀରବାସୀଙ୍କୁ ରଖିଥାଉନ୍। ସେତିକି ଦଶହରାର ଶୁଭେଚ୍ଛା।
ଆଉ ତାର ସାଙ୍ଗେ ଅରୁନ୍ଧତୀ ଜୁଏଲର୍ସକେ ବି, ଯେହେତୁ କି ନାଇଁ ଅରୁନ୍ଧତୀ ଜୁଏଲର୍ସ ହଉଛେ ଆମର ପରିଚୟ, ଆମର ପଶ୍ଚିମ ଓଡ଼ିଶାର ପରିଚୟ, ଯେନ୍ଟାକି ଇହାଦେ ଆପଣ ପୁରୀରେ ଫେର୍ ଓପନିଂ କଲେ, ଉଦ୍ଘାଟନ କଲେନି, ସେଥିଲାଗି ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ଆଉ ସେଥିର୍ଲାଗି କାଣା କହିବେ ପୁରୀ ବାବଦରେ?
ବଲାଙ୍ଗୀରରେ ମା ସମଲେଇଙ୍କର ପୀଠରୁ ବଲାଙ୍ଗୀର ଅରୁନ୍ଧତୀ ଜୟ ଯାତ୍ରା ଆରମ୍ଭ କରିଥିଲା। ମାଙ୍କର ଅନେକ ଅପାର କରୁଣା ଆଉ ଆଶୀର୍ବାଦରୁ ଆଜି ବଲାଙ୍ଗୀରରେ ନୁହେଁ ସେ ପଶ୍ଚିମ ଓଡ଼ିଶା ନୁହେଁ ସେ ଓଡ଼ିଶାର ଗୋଟେ ସର୍ବବୃହତ୍ ଏବଂ ସର୍ବଶ୍ରେଷ୍ଠ ପୁରାଣର ପରିଚୟ ପାଇବାର ଲାଗି ଯୋଗ୍ୟ ହେଇପାରିছে। ଏଇଟା ମାଙ୍କର ବିନା ଆଶୀର୍ବାଦରେ, ବିନା କରୁଣାରେ ନାଇଁ ହେଇପାରେ। ଆଉ ବଲାଙ୍ଗୀରରୁ ନେଇକିରି ସୁଦୂର ଜଗନ୍ନାଥ ଧାମରେ ଆମେ ଆମର ନବମ ଶାଖା ଅଲରେଡ଼ି ଇନାଗୁରେଟ୍ କରିସାରିଛୁ। ଏଥିର୍ଲାଗି ଓଡ଼ିଶା ସେପ୍ଟେମ୍ବର 11ରେ ଇନାଗୁରେଟ୍ କରିସାରିଛୁ।
ସେପ୍ଟେମ୍ବର 11ରେ।
ଏଥିରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ରହିଛେ, ସହଯୋଗ ରହିଛେ ଏବଂ ସମସ୍ତଙ୍କର ପାଖରେ ଗୁହାରି କର୍ମୁ ଏ ଦଶହରାରେ ଅରୁନ୍ଧତୀ ଜୁଏଲର୍ସକେ ଯେନ୍ ବିଗତ 25 ବର୍ଷରେ ଯେନ୍ ଭଲ ପାଇବାର ଦେଇ ଆସିଛନ୍, ଏ ଦଶହରାରେ ବି ସେଇଟା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ନିହାତି ଭାବେ ଦେବେ, କାହିଁକି ନାଇଁ ଦେବେ? ଆମର ବଲାଙ୍ଗୀରବାସୀ ଅରୁନ୍ଧତୀ ଜୁଏଲର୍ସକେ ଏତିକି ଭଲ ପାଏସନ୍ ଯେ ଆପଣ ବି ଜାଣିଛନ୍ ଆର୍ ଆମେ ବି ଜାଣିଛୁ ଆର୍ ଭିଉଅର୍ସ ବି ଜାଣିଛନ୍। ସାର୍, ଆମେ ଏଇନ ରହିମୁ। ନମସ୍କାର, ଜୟ ମା ସମଲେଇ।
ନମସ୍କାର, ଜୟ ମା ସମଲେଇ।
ମନ୍ଦିର ଭିତରେ ଆଉ ଜଣେ ଭକ୍ତ ଆମର ସାଙ୍ଗେ ଯୋଡ଼ିକରି ଅଛନ୍ ଇହାଦେ। ଆଜ୍ଞାଙ୍କୁ ପଚରାମା ତାଙ୍କର ପରିଚୟ ପହେଲା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ନମସ୍କାର। ମୁଁ ହେଉଛି ସତ୍ୟାନନ୍ଦ ଜେନା।
ଆଜ୍ଞା, କେନ୍ ପଡ଼ା କାଣା?
ନୀଳାଦ୍ରି ବିହାର ମୋର ଘର।
ଆଜ୍ଞା, ଆଜି ଯେତେବେଳେ ଆସିଛନ୍ ଆପଣ ସମଲେଇ ମନ୍ଦିରକେ ଆଜି ଧବଳମୁଖୀ ଦର୍ଶନ କରିବା ଲାଗି, ଦର୍ଶନ କଲେ ନା ଆଜ୍ଞା?
ଆଜ୍ଞା। ଆଜ୍ଞା। ନାଇଁ, ବର୍ତ୍ତମାନ ଯାଉଛି ଦର୍ଶନ କରିବାକୁ।
ମାନେ ଆମେ ଏଇଟା ଗୋଟେ ବର୍ଷ ତ ଆମେ ମାଆଙ୍କୁ ଟାକିଥିସୁଁ ଦର୍ଶନ କରବାର୍ ଲାଗି, କାଣା କହିବେ?
ଇଏ ତ ପବିତ୍ର ମହାଳୟା ତିଥିରେ ମାଙ୍କର ଧବଳମୁଖୀ ବେଶ ହୁଏ। ତେଣୁ ଏଇଟା ହେଉଛି ମାଙ୍କର ଗୋଟେ ଅତି ପବିତ୍ର ବେଶ। ଏଇଟା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଥାନ୍ତି। ଧବଳମୁଖୀ ବେଶରେ ଦର୍ଶନ ଦେବା ମା ଦିଅନ୍ତି। ଆଉ ଏଇଦିନ ଦର୍ଶନ କଲେ ଆମେ କୋଟି ପୁଣ୍ୟର ଫଳ ମିଳେ ବୋଲି ଆମର ଧାରଣା ଅଛି। ଏଣୁ ଆମେ ଧବଳମୁଖୀ ବେଶକୁ ସବୁବେଳେ ଦର୍ଶନ କରିବା ପାଇଁ ସମସ୍ତେ ଅନେଇଥାଉ। ବର୍ଷକୁ ଥରେ ଅନୁଷ୍ଠିତ ଆମର।
ବହୁତ ବହୁତ ଧନ୍ୟବାଦ ଜେନା ଆଜ୍ଞା।
Thank you.
ମା ସମଲେଇ ଆପଣଙ୍କୁ ସବୁବେଳେ ଏନ୍ତା ଖୁସିରେ ରଖିଥାଉନ୍।
ଆପଣମାନଙ୍କୁ ମଧ୍ୟ ଭଲରେ ରଖନ୍ତୁ, ଏତିକି।
ଆଜ୍ଞା, ନମସ୍କାର।
କେନ୍ତା ଲାଗଲା ଟିକେ କହୁନ୍ ମାଙ୍କର ଭେଷ ଦର୍ଶନ କରି କରି।
ମାଙ୍କର ଦର୍ଶନ କରିକିନା ବହୁତ ଖୁସି ଲାଗଲା। ବହୁତ ସୁନ୍ଦର ଦିଶୁଛନ୍।
କେତେ ବେଲୁ ଆଇଥିଲ ଆଜି?
8 ବଜେ ଆସିଛୁ।
କେନ୍ତା ଭଲସେ ଦର୍ଶନ ହେଇପାରିଲା?
ହଁ।
ଠିକ ଅଛି।